ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଜିଲା 6ଟା ଏବଂ ବର୍ତ୍ତମାନ ଆସିସାରିଛି ମାଲ୍ୟଗିରିର ଆଉ ଏକ ନୂତନ ସଙ୍ଗ, ଯାହାର ନାଁଟି ଥିଲା ଚହଳ। ତ ଚହଳ ସଙ୍ଗଟି କିପରି ଲାଗିଲା ଭାଇ? ଆଜି କୁହାଯାଇଥିଲା 4ଟା ବେଳେ ଆସିବ, 4ଟା ବେଳୁ 5ଟା ବେଳ, 5ଟା ପରେ 6ଟା, ମାନେ 4ରୁ 5, 5ରୁ 6। ମୋତେ ହେଲା ଭାଇ ବଲିଉଡ଼ ଯେଉଁ ଶୁଭ ମୁହୂର୍ତ୍ତ ଅଛି 11ଟା 11, ଭାଇ 11ଟା 11 ରିଲିଜ୍ କରିବେ ମୋତେ ଯାହା ଲାଗିଲା। କିନ୍ତୁ 11ଟା 11 ନ ହେଇକି 4ଟା, 4ଟା ପରେ 5ଟା, 5ଟା ପରେ 6ଟା। ରିଜନ୍ କ'ଣ? Technical issues. ତ ଛାଡ଼ ଭାଇ, ବେଶୀ କିଛି କହିବାନି। ତ ତାପରେ କଥା ହେବା କି ଗୀତଟା କିପରି ଲାଗିଲା। ତ ଭାଇ ଗୀତଟା କିପରି ଲାଗିଲା ତା ବିଷୟରେ କହିବାକୁ ଚାହିଁବି। ତ ଗୀତଟା ଏଇଟା ଥିଲା ଲିରିକାଲ ଭିଡ଼ିଓ, ଭିଡ଼ିଓ ଗୀତ ଥିଲା, ମାନେ ଲିରିକାଲ ଭିଡ଼ିଓ ଥିଲା। କାହିଁକିନା ଭିଡ଼ିଓରେ ମାନେ ବେଶୀ କିଛି ଦେଖା ହେଇନି, ଜଷ୍ଟ ଟିକେ ଟିକେ ଖାଲି ତାଙ୍କର ଯେଉଁ ମାନେ ପ୍ରି ୱେଡ଼ିଂ ଫଟୋସୁଟ୍ ଯେମିତି କରାହୁଏ, ନିଜେ ସ୍ୱାମୀ ସ୍ତ୍ରୀ ଧରିକି ଚାଲୁଥିବେ ନିଜ ନିଜକୁ, ତାପରେ ଗାଡ଼ିରେ ଯାଉଥିବେ କେଉଁଠି କ'ଣ ମାନେ ପାହାଡ଼ ପର୍ବତ ତଳେ, ମାନେ ଯେଉଁ ମାନେ ଫଟୋସୁଟ୍ ଯେଉଁ କରାହୁଏ, ତ ସେଇ ଟାଇପ୍ର କିଛିଟା ସିନ୍ ଦେଖେଇଛନ୍ତି। ତାପରେ ନର୍ମାଲି ଭାଇ ଗୋଟେ ଗୋଟେ ଟାଇମ୍ରେ ଟିକେ ଫଟୋ ଆଲବମ୍ ଭଳିଆ ଲାଗିଲା କି ମାନେ କ'ଣ ମାନେ ସଙ୍ଗ କମ୍ପୋଜ ହେଉଛି ତାଙ୍କର ଗୋଟେ ଫଟୋ, ତାପରେ ସଙ୍ଗ ଲେଖା ହେଉଛି ନା କ'ଣ ଚାଲିଛି ସବୁ ତାଙ୍କର ଗୋଟେ ଫଟୋ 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 ଫଟୋ। ତ ସେଇଟା ଟିକେ ଟିକେ କହିଲେ କ'ଣ ୱେଡ଼ିଂ ଆଲବମ୍ ଭଳିଆ ଲାଗିଲା, ଯେଉଁମାନେ ବାହାଘର ହେଲା ଟାଇମ୍ରେ ଯେଉଁମାନେ ଝିଅ ବେଦୀରେ ବସିଥିବ, ମାନେ ଚାଉଳ ପକାଉଥିବ, ତାପରେ ହାତ ଗଣ୍ଠି ପଡ଼ୁଥିବ, ପୁଅ ସିଆଡ଼େ ପୁଅ ଅନଉଥିବ ୟାକୁ, ଶ୍ୱଶୁରକୁ ଅନଉଥିବ ଆଉ କେତେ ଦେବ, ଛାଡ଼ ଭାଇ କ'ଣ କହିବା। ଆଉ ତାପରେ ଏପଟେ ଝିଅ କାନ୍ଦୁଥିବ, ମୁଁ ବାପ ଘର ଛାଡ଼ିକି ଯାଉଛି, ତାପରେ ସବୁ ଦେଖାଉଥିବେ, ତାପରେ ଏମିତି ଟିକେ ଲାଗିଲା। ମାନେ ସବୁ ଜିନିଷ ଯେଉଁ ଟିକେ ଟିକେ ଗୋଟେ ଫଟୋ ଥାଏ, ମଥାରେ ଦେଇକି ଓଢ଼ଣା, ହାତରେ ଦେଇକି ଶଙ୍ଖା, ମୁଁ ଶାଶୁ ଘର ଚାଲିଯିବି, ତ ସେଇ ଟାଇପ୍ର କିଛିଟା ଫିଲ୍ ହେଲା। ତ ତାପରେ ଚହଳ ଗୀତଟି କେମିତି ଲାଗିଲା, ତ ଫିଲିଂ କାଇଣ୍ଡ ଅଫ୍ ସେମ୍ ଥିଲା। ଆଉ କହିବାକୁ ଗଲେ ଗୋଟେ ଯେଉଁ ସେଇ ଯେଉଁ ଫଟୋ ଗୁଡ଼ା ଯେଉଁ ଗୋଟେ ଗୋଟେ ଆଡ଼୍ କରିଥିଲେ ନା, ସେଇଟା ଗୋଟେ ବାହାଘର ଫଟୋସୁଟ୍ ଭଳିଆ ଲାଗିଲା। ବାକି ଯଦି କହିବା ମାନେ କମେଡ଼ି ତ ବହୁତ ହେଲା, ଟିକେ ମଜାକ ମସ୍ତି ଛାଡ଼ିକି ଯଦି ରିଅଲ୍ କଥାଟି କହିବା ତାହେଲେ ବହୁତ ହି ଭଲ ଭିଡ଼ିଓ କ୍ୱାଲିଟି କରିଛନ୍ତି। ମାନେ ଭିଡ଼ିଓ କ୍ୱାଲିଟି ଏତେ ବଢ଼ିଆ ଲାଗିଲା କ'ଣ ଆଉ କହିବା, ଲିଟରାଲି ବହୁତ ହି ବଢ଼ିଆ ଭିଡ଼ିଓ କ୍ୱାଲିଟି ବନେଇଛନ୍ତି। ମାନେ ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍କୁ ଦେଖିବ, ମାନେ ଗୋଟେ କ୍ୱାଲିଟି ଗୋଟେ ଜଣାପଡ଼ିବ, ମାନେ କ'ଣ କେଉଁ କ୍ୟାମେରାରେ ସୁଟ୍ ହେଇଛି, ତାପରେ କ୍ୱାଲିଟି ଏତେ ଏନହାନ୍ସ ଅଛି, ମାନେ ଏତେ ଭଲ କ୍ୱାଲିଟିର ଗୋଟେ ଆଉଟପୁଟ୍ ଆମେ ଦେଖିବାକୁ ପାଉଛେ ଓଡ଼ିଆ ସିନେମାଠୁ। ଏଇ ଯେଉଁ ଏକ୍ସପେକ୍ଟେସନଟା ଆମେ ବର୍ତ୍ତମାନ ରଖିଛେ କି ମାଲ୍ୟଗିରି ଗୋଟେ ବେଟର ପରଫର୍ମ କରିବ, ଏବଂ ମାଲ୍ୟଗିରି ଆଜ୍ ଏ ଟେକ୍ନିକାଲ କ୍ୱାଲିଟିରେ ବି ଗୋଟେ ମାଲ୍ୟଗିରି ବିଲକୁଲ ବି କମ୍ପ୍ରମାଇଜ୍ ହେଇନି। ଆଉ ମାଲ୍ୟଗିରି ସେଇଟା ଆମେ ଦେଖିବାକୁ ପାଇବା, ଯେଉଁ ସେଇଟା ଓଡ଼ିଆ ସିନେମାକୁ ଯେଉଁ ନ୍ୟାସନାଲ୍ ଲେଭେଲକୁ ଯେଉଁ ନେଇକି ଯିବାର ଯେଉଁ ସ୍ୱପ୍ନଟା ଆମେ ଯେଉଁ ଦେଖୁଛେ ଓଡ଼ିଆ ଦର୍ଶକ ହିସାବରେ, ତ ସେଇଟା ନିଶ୍ଚିତ ଭାବେ ସଫଳ ହେବ ବୋଲି ଆମେ ମାନେ ଆଶା କରୁଛୁ। ଏବଂ ସେ ଆଶାରେ ଆମେ ଜିତିପାରିବା ବା ମାନେ ଆମର ଯେଉଁ ଆଶାଟା ଅଛି ସେଇଟା ସତରେ ସତରେ ପରିଣତ ହେବ କି ନାହିଁ, ତ ସେଇଟା ଆମେ ଦେଖିପାରୁଛେ କି ହଁ ଭାଇ ଏଇଟା ପରିଲକ୍ଷିତ ହେଉଛି କି ହଁ ଭାଇ ସତରେ ପରିଣତ ହେବ, ତ ଏଇଟା ଜଣାପଡ଼ୁଛି। ଆଉ ଟିକେ କଥାବାର୍ତ୍ତା ହେବା। ତ ଗୀତଟା ବର୍ତ୍ତମାନ ଲିରିକାଲ ଭିଡ଼ିଓ ଆସୁଛି, କିନ୍ତୁ ତା ପୂର୍ବରୁ ତାର ଯେଉଁ ମାନେ ଭୋକାଲ୍ସ ଗୁଡ଼ା ଆଉଟ୍ ହେଇସାରିଥିଲା, ମାନେ ଯେଉଁ କାଲି ସଙ୍ଗଟା ଯେଉଁ ଅଛି ସେଇଟା ଆଉଟ୍ ହେଇସାରିଥିଲା। ତ ମୁଁ ଭାଇ ଅବଜର୍ଭ କରୁଥିଲି ପାଖାପାଖି 30-40 ଜଣ ଫ୍ୟାନ୍ସଙ୍କର କମେଣ୍ଟସ୍ ପଢ଼ିଲି। କମେଣ୍ଟସ୍ ପଢ଼ିଲି ମାନେ ଆମେ ନିଜ ନିଜ ଭିତରେ କଥାବାର୍ତ୍ତା, 30-40 ଜଣ ଫ୍ୟାନ୍ସ, ତାପରେ ନ୍ୟୁଟ୍ରାଲ୍ ଫ୍ୟାନ୍ସ ମାନଙ୍କ ସହିତ ମାନେ ଜାଣିବାକୁ ପାଇଲି, ତାପରେ ହେଟର୍ସ ମାନଙ୍କ ସହିତ ବି ଜାଣିବାକୁ ପାଇଲି। ତ ତିନି ପ୍ରକାର ଅଡ଼ିଏନ୍ସ ଥାନ୍ତି, haters, fans and neutral audience. ତ ତିନି ଜଣଙ୍କର ଆଉଟପୁଟ୍ ମାନେ ମତାମତ କ'ଣ ଥିଲା, ଫିଡ଼ବ୍ୟାକ୍ କ'ଣ ଥିଲା, ତ କଥା ହେବା। ତ ଫ୍ୟାନ୍ସ ମାନେ କହିଲେ କି ବାବୁ ଭାଇଙ୍କ ପାର୍ଟଟା ଟିକେ ଗୋଟେ କବିତା ପଢ଼ିଲା ଭଳିଆ ଲାଗିଲା, ବାକି ଅନନ୍ୟା ଶ୍ରୀତମ ମ୍ୟାମ୍ଙ୍କ ଭଏସ୍ଟା ବହୁତ ହି ଭଲ ଥିଲା। ତ ଏଇଟା ଥିଲା ଫ୍ୟାନ୍ସ ମାନଙ୍କର ମାନେ କଥାଟି ଥିଲା ଫ୍ୟାନ୍ସ ମାନଙ୍କର। ତାପରେ ଚହଳ ସଙ୍ଗର ହେଟର୍ସ ମାନେ କ'ଣ କହିଲେ, ମାନେ ଯଦି ଆପଣଙ୍କର ଲଭର୍ସ ଅଛନ୍ତି ତାହେଲେ ହେଟର୍ସ ନିଶ୍ଚିତ ଭାବେ ଥିବେ କି ନାହିଁ। ତ ହେଟର୍ସ ମାନେ କ'ଣ କଲେ, ହେଟର୍ସ ମାନେ ଅବଭିୟସଲି ଭାଇ ଭ୍ୟୁଜ୍ କମ୍ପେୟାର କଲେ, ୟାର ଏତିକି ତାର ସେତିକି, ଏମିତି ଏମିତି ସବୁ ଭ୍ୟୁଜ୍ କମ୍ପେୟାର କଲେ। ତ ହେଟର୍ସଙ୍କ କଥା ନ କହିଲେ ଚଳେ, ତାଙ୍କର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତ ତାପରେ ନ୍ୟୁଟ୍ରାଲ୍ ଅଡ଼ିଏନ୍ସଙ୍କ ବିଷୟରେ କଥା ହେବା। ନ୍ୟୁଟ୍ରାଲ୍ ଅଡ଼ିଏନ୍ସ ଯିଏକି ଫିଲ୍ମକୁ ପସନ୍ଦ କରନ୍ତି, କେଉଁ ବି ଆକ୍ଟର ସ୍ପେସିଫିକ୍ ଫିଲ୍ମକୁ ସପୋର୍ଟ କରନ୍ତି ନାହିଁ, ସେ ସବୁ ଫିଲ୍ମକୁ ଦେଖନ୍ତି, ସବୁ ଫିଲ୍ମକୁ ସପୋର୍ଟ କରନ୍ତି। ତ ନ୍ୟୁଟ୍ରାଲ୍ ଅଡ଼ିଏନ୍ସଙ୍କ ବିଷୟରେ କଥା ହେବା। ତ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ କହିଲେ ଗୀତଟା ବହୁତ ହି ଭଲ ଲାଗିଲା, ବାବୁସାନ ଭାଇଙ୍କ ଯେଉଁ ମାନେ ଭୋକାଲ୍ସ ଅଛି ବହୁତ ହି ଭଲ ଲାଗିଲା। ତମେ ଉଛୁଳା ନଦୀର ଜହ୍ନ ଗୋଟେ ଗୀତ ଭାଇ ଗାଇଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ଶୁଣିଲେ ମାନେ କ'ଣ ଲାଗେ, ମାନେ ସେ ଯେଉଁ ଗୀତଟା ଗାଇଥିଲେ ତାକୁ ଯଦି ଆପଣ ୟୁଟ୍ୟୁବରେ ବର୍ତ୍ତମାନ ବି ସର୍ଚ୍ଚ କରି ଶୁଣେ କେତେ ବଢ଼ିଆ ଲାଗିଲା। ମାନେ ଗୋଟେ ଓଡ଼ିଆ ସଙ୍ଗର ଯେଉଁ ଗୋଟେ ଥାଏ ନା, ଗୋଟେ beauty of Odia song, beauty of Odia lyrics, beauty of Odia writing, ତାପରେ ସେ ଓଡ଼ିଆର ଯେଉଁ ଲିଟରେଚରକୁ ସେ ଯେଉଁ ପୋର୍ଟ୍ରେ କରିଛନ୍ତି ଭଲସେ ଯେଉଁ ଲେଖା ହେଇଛି, ମାନେ କ'ଣ କରିଥିଲେ ସେ, ତାଙ୍କୁ ହିଁ କହନ୍ତି ପରଫର୍ମାନ୍ସ। ଆଉ ତାପରେ ମାନେ ଝୁଲା ପାଲିଙ୍କିରେ ମାନେ କ'ଣ ମାନେ ବୁଲା ଫକୀର ମୁଁ, ମାନେ ତାପରେ ସେ ଯେଉଁ ବୁଲା ଫକୀର ଯେଉଁ ଗୀତଟା ଥିଲା, ତ ସେଇ ଗୀତଟା ମୋତେ ବହୁତ ଭଲ ଲାଗିଥିଲା ବାବୁସାନ ଭାଇଙ୍କର। ତାପରେ ବାବୁସାନ ଭାଇଙ୍କର ଅନେକ ସାରା ଗୀତ ଅଛି, ତୁ ଧୀରେ ଧୀରେ ଚାଲ ରେ ସମୟ, ଏଇଟା ବୋଧେ ବାବୁସାନ ଭାଇ ଗାଇଥିଲେ ନା କ'ଣ। ତ ବାବୁସାନ ଭାଇ ବହୁତ ହି ଭଲ ଗୀତ ଗାଆନ୍ତି ଏବଂ ତାଙ୍କର ମାନେ ଉତ୍ତମ ମହାନ୍ତି ସାର୍ ବି ପ୍ରାୟ ଟାଇମ୍ ତାଙ୍କ ଇଣ୍ଟରଭ୍ୟୁରେ ମୁଁ ଶୁଣିଛି କି ବାବୁସାନ ଭାଇ ପ୍ରଥମତଃ ମାନେ ସିଙ୍ଗର ଥିଲେ, ତାପରେ ସେ ଆକ୍ଟିଂ ଲାଇନ୍କୁ ଆସିଲେ। ତ ନିହାତି ସିଙ୍ଗିଂଟା ତାଙ୍କର ପ୍ୟାସନ୍ ଆଣ୍ଡ ସିଙ୍ଗିଂରେ ବହୁତ ହି ଭଲ ସେ ମାନେ ପାରଙ୍ଗମ ଏବଂ ସେ ସେଥିରେ ଏକ୍ସପର୍ଟ ମାଷ୍ଟର ବି। ତ ସେଥିପାଇଁ ଆମେ ସିଙ୍ଗିଂ ତାଙ୍କଠୁ ଭଲ ଏକ୍ସପେକ୍ଟ କରିଥିଲୁ। ତ ଏଥିରେ ଫ୍ୟାନ୍ସ ମାନେ ବି ନିଜେ ଫ୍ୟାନ୍ସ ମାନେ ହିଁ କହୁଛନ୍ତି କି ମାନେ ଭଲ ହେଇଛି ଗୀତଟା, କିନ୍ତୁ ଟିକେ ଟିକେ ଗୋଟେ ଗୋଟେ ଟାଇମ୍ରେ ଟିକେ ଡେପ୍ଥଟା ଫିଲ୍ ହେଲା। ମାନେ ଗୋଟେ ଥାଏ, ଗୋଟେ ଡେପ୍ଥ ଥାଏ, ଗୋଟେ ଇମୋସନାଲ୍ ଗୋଟେ କରିଦେଲା ଟାଇପ୍ର ଗୋଟେ ଡେପ୍ଥ ଥାଏ, ଗୋଟେ ଗଭୀରତା ଥାଏ, ଗୋଟେ ସେଇ ଟାଇପ୍ର ଗୋଟେ କହିଲେ ଗୋଟେ ଆପଣ ଗୋଟେ ଜୋନ୍କୁ ନେଇଯିବ। ତ ସେଇଟା ଟିକେ ଫିଲ୍ ହେଲାନି ବୋଲି ଫ୍ୟାନ୍ସ ମାନେ କହିଲେ। ମାନେ ପ୍ରଶଂସକମାନେ ନିଜେ ଯେହେତୁ କହୁଛନ୍ତି, ତ ନିହାତି ଭାବେ କିଛି ନା କିଛି ତାଙ୍କୁ ବି ଫିଲ୍ ହେଇଥାଇପାରେ। ହେଟର୍ସ ମାନଙ୍କ କଥା କିଛି ଛାଡ଼, ହେଟର୍ସ ମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ। ହେଟର୍ସ ମାନେ କହିବେ ଭ୍ୟୁଜ୍ ୟାର ଏତିକି, ତାର ସେତିକି, କମ୍ପାରିଜନ୍ କରିବେ ହେଟର୍ସ ମାନେ। ଫ୍ୟାନ୍ସ ମାନେ ଯାହା କହିବେ ତାଙ୍କର କିଛିଟା ମହତ୍ତ୍ୱ ଅଛି, ଆଉ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ ଯାହା କହିବେ ତାଙ୍କର କିଛିଟା ମହତ୍ତ୍ୱ ଅଛି। ହେଟର୍ସ ମାନଙ୍କୁ ଇଗ୍ନୋର କର, ହେଟର୍ସ ମାନେ ତ ହେଟ୍ ହିଁ କରିବେ। ତ ଫ୍ୟାନ୍ସ ଆଉ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ କ'ଣ କହିଲେ ସେଇଟା ଆମେ ଜାଣିବାକୁ ପାଇଲେ। ଏଡ଼ିଟିଂ ବହୁତ ହି ଭଲ ଅଛି। ତାପରେ ଫ୍ୟାନ୍ସ ମାନେ କହିଲେ ଏଡ଼ିଟିଂ ବହୁତ ହି ଭଲ ଅଛି, ଫ୍ୟାନ୍ସ ମାନଙ୍କୁ ତ ବହୁତ ହି ଭଲ ଲାଗିଲା। ଆଣ୍ଡ ତାପରେ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ କ'ଣ କହିଲେ? ନ୍ୟୁଟ୍ରାଲ୍ ଅଡ଼ିଏନ୍ସ ଏହା କହିଲେ କି ଏଇଟା ଗୋଟେ ୱେଡ଼ିଂ ଫଟୋସୁଟ୍ କାଇଣ୍ଡ ଅଫ୍ ଲାଗିଲା, ଯେମିତି ବାହାଘର ପୂର୍ବରୁ ଯେଉଁ ଫଟୋସୁଟ୍ କରାହୁଏ ତ ସେଇଟା ଲାଗିଲା। ଆଣ୍ଡ କିଛି କିଛିଟା ସିନ୍ସକୁ କମ୍ପେୟାର କଲେ ରଙ୍ଗସ୍ଥଲମ ଆଣ୍ଡ ପୁଷ୍ପା ସହିତ, ତ ସେଇଟା ବି ମାନେ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ ମାନେ କଲେ। ତ ଆମେ ସବୁ କଥାବାର୍ତ୍ତା ହଉ, ଆମେ ତ ସେଇଟା ଜାଣିବାକୁ ପାଇଲୁ। କିଛିଟା ଅଜଣା ଅଚିହ୍ନା ଲୋକମାନଙ୍କ ସହିତ ବି କଥା ହଉ କି ଏଇ ସିନ୍ଟା ଭାଇ ତମକୁ କିପରି ଲାଗିଲା, ତ ସେମାନେ କହନ୍ତି ତାଙ୍କ ଫିଡ଼ବ୍ୟାକ୍ଟା କି କିପରି ଲାଗିଲା। ତ ପାଖାପାଖି ଟୋଟାଲ୍ 100 ଜଣ ଲୋକଙ୍କର ମତାମତଟା ଆପଣମାନେ ଗୋଟେ ଭିଡ଼ିଓ ଦେଖିକି ଜାଣିବାକୁ ପାଇଲେ। ତ ତାପରେ ଦର୍ଶକ ବନ୍ଧୁ, ଆଉ ଗୋଟେ କିଛିଟା କହିଲେ କି ଏଣ୍ଡିଂ ସିନ୍ରେ ଗୋଟେ ସିନ୍ ଅଛି ଯେଉଁଟାକି ଇଏ ହିରୋଇନ୍ ଗାଧଉଛନ୍ତି, ତ ସେଇ ସିନ୍ଟା କିଛି ଆଡ଼୍ କରିବାର ଆବଶ୍ୟକତା ହିଁ ନଥିଲା, କାହିଁକିନା ଏତେ ଭଲ ଗୀତ, ଏତେ ବ୍ୟୁଟିଫୁଲ୍ ଗୀତରେ ସେ ସିନ୍ଟା ଆଡ଼୍ କରିବାର କିଛି ଆବଶ୍ୟକତା ହିଁ ନଥିଲା। ଟୋଟାଲ୍ ଗୀତର ଗୋଟେ କାଇଣ୍ଡ ଅଫ୍ ଗୋଟେ ମାଧୁର୍ଯ୍ୟ, ଯେଉଁ ଗୋଟେ ସୌନ୍ଦର୍ଯ୍ୟଟା ଟିକେ ହ୍ୟାମ୍ପର ହେଲା ଭଳିଆ ଲାଗିଲା। ତ ସେ ଗୋଟେ ସିନ୍ଟା କିଛି ଆବଶ୍ୟକ ନଥିଲା, ଅନାବଶ୍ୟକ ଥିଲା। ତ ସେଇ ଯେଉଁ ଗାଧୁଆ ସିନ୍ଟା ସେଇଟା ଆଡ଼୍ କରିକି କିଛି ଲାଭ ନାହିଁ। ସେଇଟା କିଏ କହୁଛି ଭାଇ ବୋଲ୍ଡ ସିନ୍, ଏଇଟା କ'ଣ ବୋଲ୍ଡ ସିନ୍, ଭାଇ ଛାଡ଼, ତାଙ୍କଠୁ କ'ଣ ଏକ୍ସପେକ୍ଟ କରିବା? ସିଏ ବୋଧେ ଏକ୍ସପେକ୍ଟ କରୁଥିଲେ ଅଲଗା କିଛି ଏକ୍ସପେକ୍ଟ କରୁଥିଲେ, ତ ତାଙ୍କ ଏକ୍ସପେକ୍ଟେସନକୁ ଛାଡ଼। ତ ନ୍ୟୁଟ୍ରାଲ୍ ଅଡ଼ିଏନ୍ସ ମାନଙ୍କର ଏଇଟା ଥିଲା ଫିଡ଼ବ୍ୟାକ୍। ତ ଇନ୍ ଟୋଟାଲ୍ ଏଡ଼ିଟିଂ ବହୁତ ହି ଭଲ ଅଛି, ଆଉ ଟିକେ ବହୁତ ହି ଲମ୍ବା ହେଇଗଲା ଗୀତଟା, ବହୁତ ହି ମାନେ ଧୀରେ ଧୀରେ ଯାଉଛି ଗୀତଟା, ତ ନିଦ ମାଡ଼ିଲା ଟାଇପ୍ର ଟିକେ ଫିଲ୍ ହେଲା। ଏଇଟା ସବୁ ମାନେ ପିଲାମାନେ ଟିକେ କହିଲେ। ତ ଏଇଟା ଥିଲା ଅନ୍ୟ ଲୋକଙ୍କର ମାନେ ଫିଡ଼ବ୍ୟାକ୍, କିନ୍ତୁ ମୋ ଫିଡ଼ବ୍ୟାକ୍ଟା କ'ଣ ରହିବ? ମୁଁ ଯଦି ମୋର କ'ଣ ରହିଲା ଏକ୍ସପିରିଏନ୍ସ ଯଦି ମୁଁ କହିବି, ସମସ୍ତଙ୍କ କଥା ତ ଶୁଣିଲେ, ଏବେ ମୋ କଥା, ଏବେ ମୋତେ କ'ଣ ଲାଗିଲା ମୁଁ କହିବାକୁ ଚାହୁଁଛି, ଗୋଟେ ସଂକ୍ଷିପ୍ତ ଭାବରେ କହିବି। ଗୀତଟା ବହୁତ ହି ଭଲ ଲାଗିଲା, ଏଡ଼ିଟିଂ ବହୁତ ହି ଭଲ ହେଇଥିଲା। ମୋତେ ସବୁଠୁ ଭଲ ଲାଗିଲା ଯେଉଁ ନାଇଟ୍ ସିନ୍ଟା ଯେଉଁ ଥିଲା, ରାତିର ଯେଉଁ ସିନ୍ଟା ଦେଖିଛନ୍ତି, ସେଇଟା ଯେତେବେଳେ ଦିନରେ ସୁଟ୍ ହେଇଛି, ତାପରେ କଲର୍ ଗ୍ରେଡ଼ିଂ କରାଯାଇକି ତାକୁ ଗୋଟେ ରାତି ପାର୍ଟ ଭଳିଆ ଦେଖାଯାଇଛି, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ କହିବାକୁ ଗଲେ ଆଉ ଗୋଟେ ସିନ୍ ଅଛି ଯେଉଁଥିରେ କି ମାନେ ଯେଉଁ ଷ୍ଟାର୍ଟିଂ ପାର୍ଟରେ ଯେଉଁ ସିନ୍ ଗୁଡ଼ା ଅଛି, ଯେଉଁ ଗାଁରେ ଯେଉଁ ବୁଲୁଛନ୍ତି, ତ ରୋମାନ୍ସ କାଇଣ୍ଡ ଅଫ୍ ସିନ୍ ଗୁଡ଼ା, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ତ ଏଡ଼ିଟିଂ ବହୁତ ଭଲ ଅଛି, କ୍ୟାମେରା କ୍ୱାଲିଟି ବହୁତ ହି ଭଲ ଅଛି, ତାପରେ ନାଇଟ୍ ସିନ୍ ଗୁଡ଼ା ବହୁତ ଭଲ ଅଛି, ଚାଳ ଘର ପାଖରେ ଯେଉଁ ସୁଟିଂ କରାଯାଇଛି ବହୁତ ହି ଭଲ ଲାଗିଲା ସେ ସିନ୍ ଗୁଡ଼ା। ମାନେ ଫୋନ୍ରେ ଆପଣ ଯଦି ଦେଖିବେ ତାହେଲେ ଫୋନ୍ରେ ବି ବହୁତ ଭଲ ଲାଗିବ, ଲ୍ୟାପଟପ୍ରେ ଦେଖିବେ ବି ଭଲ ଲାଗିବ, ବହୁତ ହି ଭଲ ଲାଗିବ। ଅନନ୍ୟା ସୀତା ମ୍ୟାମ୍ଙ୍କର ଯେଉଁ ଭଏସ୍ଟା ଅଛି ସେଇଟା ରିଏଲି ଭାଇ, she is the nightingale of Odisha ଆମେ କହିପାରିବା, she is the nightingale of Odisha. ତ ସେଇଟା ନିଶ୍ଚିତ ଭାବେ ଆପଣମାନେ ଫିଲ୍ କରିବେ ଗୀତଟା ଶୁଣିଲା ପରେ। ବହୁତ ହି ସୁନ୍ଦର ଗୀତ, ବହୁତ ହି ମିଠା ଗୀତ, ବହୁତ ହି beautiful song this is. Editing ବହୁତ ହି ଭଲ ଅଛି। ଗୋଟେ ଟାଇମ୍ରେ ନାଁକୁ ବହୁତ ନାଁ ଦେଖିଛନ୍ତି, ଏତେ ନାଁ ଦେଖିବା ଆବଶ୍ୟକତା ନାହିଁ। ଆମେ ଆସିଛୁ ବାବୁସାନ ଭାଇଙ୍କୁ ଦେଖିବାକୁ, ଶିବାନୀ ମ୍ୟାମ୍କୁ ଦେଖିବାକୁ, ଆମେ କ'ଣ ଏତେ ଲୋକଙ୍କ ନାଁ ଆଉ ପଢ଼ିବୁ ନା ଆମେ କେବେ ମନେ ରଖିବୁ ଏତେ ଲୋକଙ୍କ ନାଁ? ତ ନାଁଟା ଦେଖିଛନ୍ତି। ତାପରେ ମାନେ ସାଉଥର ଯେଉଁ ଗୀତଟା ଆସେ ନା, ସାଉଥର ଗୀତରେ କ'ଣ ହୁଏ ନା, ସିଏ ମାନେ କମ୍ପୋଜ୍ କରୁଥିବେ, ଗୀତଟା ବାଜୁଥିବ, ତ ସେଇଟା ସେ ଦେଖିବେ। ଅନିରୁଦ୍ଧ ରବିଚନ୍ଦ୍ର ଆପଣମାନେ କୋଲାବରେଟ୍ ଦେଖିବେ, କୋଲାବରେ କ'ଣ କରିବେ, ସେ ଗୀତଟା ବନଉଛନ୍ତି, ତ ଗୀତଟା ବନେଇଲା ଟାଇମ୍ରେ ଦେଖୁଛନ୍ତି କି ଗୀତଟା କେମିତି କମ୍ପୋଜ୍ କରାଯାଉଛି, କେମିତି ବନଉଛନ୍ତି, କେମିତି ସିଙ୍ଗ ମାନେ କେମିତି ଗାଉଛନ୍ତି, ତ ସେଇଟା ଦେଖେଇ ପାରିଥାନ୍ତେ। କିନ୍ତୁ ଏଥିରେ କ'ଣ କରୁଛନ୍ତି ନା, ଡାଇରେକ୍ଟ ଫଟୋଟା ଦେଖେଇଛନ୍ତି। ଯେମିତି ବାହାଘର ହେଲା ଟାଇମ୍ରେ ଯେମିତି ସିନ୍ଥିରେ ସିନ୍ଦୁର ଦେଇକି ମାନେ ହାତ ଗଣ୍ଠି ପଡ଼ିଥିବ, ତାପରେ ମାନେ ସେ ମାନେ ବିଦା ହେଉଥିବ, ଝିଅ କାନ୍ଦୁଥିବ, ତାପରେ ପୁଅ ଅନଉଥିବ, ଭାଇ ଜଲ୍ଦି ଚାଲରେ, ଜଲ୍ଦି ଡ୍ରାମା ବନ୍ଦ କର, ଜଲ୍ଦି ଚାଲ ଘରକୁ ଯିବା। ତ ତାପରେ ସେଇ ଟାଇପ୍ର କିଛିଟା ଫିଲ୍ ହେଲା, ମାନେ ଫଟୋ ଦେଖିବାଟା ଟିକେ ମାନେ ଖାସ୍ ଲାଗିଲାନି। ତ ସେଇଟା ଟିକେ କହିଛନ୍ତି, ନାଁଟା ଟିକେ ବେଶୀ ଦେଖିଲେ, ସମସ୍ତଙ୍କ ନାଁ ଦେଖିବା କ'ଣ ଦରକାର, ଜଷ୍ଟ ସେଇଟା ତଳେ ଲେଖିପାରିବେ କି ହଁ ଇଏ ଇଏ ଅଛନ୍ତି, ଇଏ ଅଛନ୍ତି, ଇଏ ଅଛନ୍ତି। କଣ୍ଟ୍ରିବ୍ୟୁସନ୍ସକୁ ମାନେ ଭ୍ୟାଲିଡେଟ୍ କରିବା ଏବଂ ତାଙ୍କୁ ରେକଗ୍ନିସନ୍ ଦେବାଟା ଠିକ୍ ଜିନିଷ, କିନ୍ତୁ ଗୋଟେ ଏତେ ବଡ଼ ସ୍କେଲ୍ରେ ଗୋଟେ ଗୀତରେ ଏତେ ଜିନିଷ ହେବାଟା ଟିକେ ମୋତେ ଟିକେ ମାନେ ଏତେ ଟିକେ ଖାସ୍ ଲାଗିଲାନି, କାହିଁକିନା ଗୀତଟା ଲିରିକାଲ୍ ଭିଡ଼ିଓ ଯେହେତୁ, ତ ଆମେ ବେଶୀ କିଛି କହିବାଟା ଠିକ୍ ହେବ ନାହିଁ। ତ ଭିଡ଼ିଓ ସଙ୍ଗ୍ ଆସିଲା ପରେ ତାପରେ ଆମେ କହିପାରିବା କି କିପରି କ'ଣ ଲାଗିଲା। ତ ଏଇଟା ଥିଲା ମୋର ଅନେଷ୍ଟ ଓପିନିଅନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଚାହିଁଲେ ଟେକାଟେକି କରିକି ପବନ କରିକି ଡହରାମି କରିକି ଗୋଟେ ବଡ଼ ଭିଡ଼ିଓ କରିଦେଇଥାନ୍ତି, ଆପଣମାନେ ଖୁସି, ମୁଁ ଖୁସି, ସମସ୍ତେ କହିବେ ହଁ Odia film support support support. କିନ୍ତୁ ଏ କଥାଟା ହେଲା, ଆମେ ଯଦି ନିଜେ ଯଦି ଫିଡ଼ବ୍ୟାକ୍ ନ ଦେବା ତାହେଲେ ଆଗକୁ କିଛି ଚେଞ୍ଜେସ୍ ହେବନି। ତ ନିଶ୍ଚିତ ଭାବେ ଆମେ ଚାହୁଁ କି ଓଡ଼ିଆ ଫିଲ୍ମ ଗୋଟେ ମାନେ ଫିଡ଼ବ୍ୟାକ୍ ନେଉ, କାହିଁକିନା ମୁଁ ଏଇ ଯେଉଁ ଭିଡ଼ିଓଟା ବନେଇଲି ଏଥିରେ ମୋର ନିଜର ଗୋଟେ ଲୋକର ଫିଡ଼ବ୍ୟାକ୍ ନଥିଲା, ମୁଁ ପାଖାପାଖି ବହୁତ ସାରା ଲୋକଙ୍କ ସହିତ ଜଡ଼ିତ ଅଛି। ତ ମୁଁ ପାଖାପାଖି ଏଠି 50 ଜଣ, ଏଠି 40 ଜଣ, ଏଠି ଆହୁରି 30-40 ଜଣ, ଏମିତି ସବୁ କଥାବାର୍ତ୍ତା ହେଇକି ଅଲଗା ଅଲଗା ଜାଗାରୁ ସବୁ କଥାବାର୍ତ୍ତା ହେଇକି ଲୋକମାନେ କ'ଣ ଭାବୁଛନ୍ତି, କ'ଣ ଲୋକମାନଙ୍କର ମତାମତ କ'ଣ ଅଛି ସଙ୍ଗ୍ ଉପରେ, ତ ସେଇଟା ଆମେ ଜାଣିବାକୁ ପାଉଛୁ। କମେଣ୍ଟ ସେକ୍ସନରେ ତ ଲୋକମାନେ ପୁରା ଭଲ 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 ସବୁ ଭଲ ହିଁ ଲେଖିବେ, କିନ୍ତୁ ରିଅଲରେ ଯିଏ ଫେସ୍ ଦେଖିକି ଯିଏ ମାନେ ଆଇଡେଣ୍ଟିଟି ରିଭିଲ୍ କରିକି ଯିଏ କଥାବାର୍ତ୍ତା କରେ ନା, ସିଏ କଥାଟା କହିବ, କାହିଁକିନା ତାର ସେଥିରେ ମାନେ ଆଇଡେଣ୍ଟିଟି ତାର ରିଭିଲ୍ ହେଇଯାଇଛି, ମାନେ ଯିଏ କହୁଛି ତା ନାଁଟା ଆପଣମାନେ ଜାଣିଛନ୍ତି, ତା ମୁହଁ ବି ଆପଣମାନେ ଦେଖିଛନ୍ତି। ତ ସେଥିପାଇଁ ସେ ଯାହା କହିବ ନା, ସେ ଭାବିଚିନ୍ତିକି କହିବ। ତ ସେଇ ଟାଇମ୍ରେ ଯଦି ସେ ଏଇ କଥାଟି କହୁଛନ୍ତି, ତ ନିହାତି ଭାବେ ତାଙ୍କର ସେଇଟା ରିଅଲି ସେ ଫିଲ୍ କରିଥିବେ, ତ ସେଇଥିପାଇଁ ସେ କହୁଛନ୍ତି। ତ ଗୋଟେ ଭିଡ଼ିଓରେ ଆପଣମାନେ ପାଖାପାଖି 100-150 ଜଣ ଲୋକଙ୍କର ମତାମତ ଜାଣିବାକୁ ପାଇଲେ। ତ ଏଇଟା ଥିଲା ମୋର feedback on the Chahal song of Malligiri. ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।